ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବାର ଅଧିକାର ତ ସମସ୍ତଙ୍କର ଅଛି। ଏହି ପରିପ୍ରେକ୍ଷୀରେ ଧର୍ମଘଟ ନାଁରେ ଆଇନକୁ ହାତକୁ ନେବା ନିଶ୍ଚିନ୍ତ ଭାବେ ଗ୍ରହଣୀୟ ହେବ ନାହିଁ। ଆଉ ତାପରେ ଧନ ସମ୍ପତ୍ତି ଏବଂ ର ନଷ୍ଟ କରିବା, ପବ୍ଲିକ୍ ପ୍ରପର୍ଟି ବା ପ୍ରାଇଭେଟ୍ ପ୍ରପର୍ଟିକୁ ଡ୍ୟାମେଜ୍ କରିବା ବା କୌଣସି ବ୍ୟକ୍ତିଙ୍କୁ ଆଘାତ କରିବା ଧର୍ମଘଟ ସମୟରେ ଆଦୌ ଠିକ୍ ନୁହେଁ। ଖବର ଆସୁଛି, ଏଇ ଡ଼୍ରାଇଭର ମହାସଂଘର ଆନ୍ଦୋଳନ ବିଭିନ୍ନ ଜାଗାରେ ଯେତେବେଳେ ସେମାନେ ପିକେଟିଂ କରୁଛନ୍ତି ବା ରାସ୍ତା ଉପରେ ବସିଛନ୍ତି, ସେଥିରେ କିଛି ଅଣ ଡ଼୍ରାଇଭର ମଧ୍ୟ ବସିଲେଣି, ଯେଉଁମାନଙ୍କର ଉଦ୍ଦେଶ୍ୟ ଡ଼୍ରାଇଭରଙ୍କ ଦାବିକୁ ସମର୍ଥନ ଜଣାଇବା ନୁହେଁ, ଏଇ ମୌକାରେ ଏହାକୁ ଆଳ କରି କିଛି ହିଂସା ବା ଅଘଟଣ ଘଟାଇବା। ତା ପ୍ରତି ମଧ୍ୟ ଡ଼୍ରାଇଭର ମହାସଂଘ ସଚେତନ ରହିବା ଦରକାର। ଶେଷରେ ପୁଣି ମୁଁ ଆପଣମାନଙ୍କୁ ଆଉଥରେ କହିବି, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ସେ ପ୍ରତିଶ୍ରୁତି ରାଜ୍ୟ ସରକାର 3 ମାସ ଭିତରେ ପାଳନ କରିବେ ଏବଂ ସେହି ପରିପ୍ରେକ୍ଷୀରେ ଆପଣମାନେ ଡ଼୍ରାଇଭର ଭାଇମାନେ, ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ଦୃଷ୍ଟିରୁ ରୋଗୀମାନଙ୍କ କଥା ଭାବି ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ଅବ୍ୟାହତ ରଖିବା ପାଇଁ ଧର୍ମଘଟରୁ ଓହରିବା ପାଇଁ ମୁଁ ଅନୁରୋଧ କରିବି।